ମୟୁରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଡଙ୍ଗାପାଣି ଗାଁରେ ଗୁରୁବାର ଦିନ ଗାଁ ପୋଖରୀରେ ସାଙ୍ଗସାଥୀଙ୍କ ସହ ଗାଧୋଉଥିବା ସମୟରେ ଜଣେ ଶିଶୁକନ୍ୟା ବୁଡ଼ିଯିବାରୁ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଡଙ୍ଗାପାଣି ଗାଁ ଝରଣାସାହି ବସ୍ତିର କାନ୍ଦ୍ରା ଦେହୁରୀଙ୍କ 8 ବର୍ଷର ଝିଅ ଗାଁ ପୋଖରୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲା। ତେବେ ବାପା ଗୋଟିଏ ତୁଠରେ ଗାଧୋଉଥିବା ବେଳେ ଅନ୍ୟ ତୁଠରେ ଝିଅ ଡୁମୁନି ସାଙ୍ଗ ସହ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଗଭୀର ପାଣିକୁ ଚାଲିଯାଇ ବୁଡ଼ି ଯାଇଥିଲା। ତେବେ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଶୁକ୍ରବାର ଦିନ ଝିଅଟିର ଶବକୁ ବ୍ୟବଚ୍ଛେଦ କରାଯାଇ ପୋଲିସ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବର୍ତ୍ତି ରାଜୁ ଅଛନ୍ତି। ଏଠି ଶାନ୍ତି ଦେଇନି।
ଟିକେ ଟିକେ, ଖାଲି ଟିକେ, ଗୋଟେ ମିନିଟ୍।
ହୁଁ।
ସାର୍, କ'ଣ କରିବା?